ବନ୍ଦ ହେବ ତିନିଟି ଡିଗ୍ରୀ କଲେଜ। ସେହିପରି 10ଟି ଡିଗ୍ରୀ କଲେଜର ଅନୁମୋଦନ ମଧ୍ୟ ପ୍ରତ୍ୟାହାର କରାଯିବ। ଉଚ୍ଚଶିକ୍ଷା ବିଭାଗର ଭୁବନେଶ୍ୱର, ସମ୍ବଲପୁର ଏବଂ ବାଲେଶ୍ୱର ଜୋନ୍ର ଏହି 13ଟି ଡିଗ୍ରୀ କଲେଜରେ ଲଗାତାର 3 ବର୍ଷ ଧରି 25%ରୁ କମ୍ ଛାତ୍ରଛାତ୍ରୀ ଆଡମିସନ ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଏହିଭଳି ନିଷ୍ପତ୍ତି ନେଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଭୁବନେଶ୍ୱର, ସମ୍ବଲପୁର ଏବଂ ବାଲେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକମାନଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଅପଡେଟ୍ ଏ ବାବଦରେ କ'ଣ ଆପଣଙ୍କ ପାଖରେ ବର୍ତ୍ତମାନ?
ଭବାନୀ, ଯେହେତୁ ଏଇ ସବୁ କଲେଜ ଗୁଡିକରେ ଗତ 3 ବର୍ଷ ଧରି, ଲଗାତାର ଭାବେ 3 ବର୍ଷ ଧରି 25%ରୁ ଅଧିକ ଛାତ୍ରଛାତ୍ରୀ ଆଡମିସନ କରୁନାହାନ୍ତି, ତାଠୁ କମ ପ୍ରତିଶତ ଛାତ୍ରଛାତ୍ରୀ ଆଡମିସନ କରୁଛନ୍ତି। ତେଣୁକରି ଏହାକୁ ଦୃଷ୍ଟିରେ ରଖି ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଯୋଉ ତିନିଟି କଲେଜ ରହିଛି ସେଗୁଡିକ ଘରୋଇ କଲେଜ ରହିଛି। ପ୍ରଥମ କଲେଜଟି ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଜ୍ଞାନ ଭାରତୀ ଡିଗ୍ରୀ କଲେଜ ଏବଂ ଦ୍ୱିତୀୟରେ ସୁକାନ୍ତି ଡିଗ୍ରୀ କଲେଜ ସୁବର୍ଣ୍ଣପୁର ଏବଂ Doctor Ambedkar Memorial Social Welfare Education Trust, ଜାଗାଟା ରାଉରକେଲା। ଏଇ ଯୋଉ ତିନିଟି ଡିଗ୍ରୀ କଲେଜ ରହିଛି, ୟାକୁ କ୍ଲୋଜର ନୋଟିସ ଦିଆଯାଇଛି ବା ଗଭର୍ଣ୍ଣମେଣ୍ଟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଏବଂ ଅନ୍ୟ 10ଟି କଲେଜ ମଧ୍ୟ ରହିଛି ଭୁବନେଶ୍ୱର, ବାଲେଶ୍ୱର ଏବଂ ସମ୍ବଲପୁର ଜୋନ୍ ଅଧୀନରେ, ସେସବୁ କଲେଜ ଗୁଡିକର ୱିଡ୍ରଲ ଅଫ ରେକଗ୍ନିସନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଉଚ୍ଚଶିକ୍ଷା ବିଭାଗ ତାର ଅନୁମୋଦନ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଏ ନିଷ୍ପତ୍ତିକୁ ଖୁବ ଶୀଘ୍ର ହାଇପାୱାର କମିଟି ଯେଉଁ ବୈଠକ ବସିବ, ସେ ବୈଠକରେ ଉପସ୍ଥାପନ କରାଯିବ। କିନ୍ତୁ ତା ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଇ ଯୋଉ ତିନିଟି ଜୋନ୍ ରହିଛି, ଭୁବନେଶ୍ୱର, ସମ୍ବଲପୁର ଏବଂ ବାଲେଶ୍ୱର, ଏ ଜୋନର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ମାନଙ୍କୁ ଅବଗତ କରାଇ ଦିଆଯାଇଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେ ଏଇ ସବୁ ଅନୁଷ୍ଠାନ ଗୁଡିକୁ, ଶିକ୍ଷାନୁଷ୍ଠାନ ଗୁଡିକୁ, ଡିଗ୍ରୀ କଲେଜ ଗୁଡିକୁ ବନ୍ଦ କରାଯିବ ଏବଂ ସେମାନଙ୍କର ଅନୁମୋଦନ ପ୍ରତ୍ୟାହାର କରାଯିବ। ତେଣୁକରି ନିଶ୍ଚିତ ଭାବେ କୁହାଯାଇ ପାରିବେ, ଯେହେତୁ ରାଜ୍ୟରେ ଛତୁ ଫୁଟିଲା ଭଳି ଏଭଳି ଶିକ୍ଷାନୁଷ୍ଠାନ ଗୁଡିକ ଖୋଲୁଛି ଏବଂ ଛାତ୍ରଛାତ୍ରୀ ମାନେ ସେଠାରେ ଆଡମିସନ ପାଉନାହାନ୍ତି ଏବଂ ଆଡମିସନ ଯଦିଓ କରୁଛନ୍ତି, ସେମାନଙ୍କର ଯେହେତୁ ସଠିକ ସଂଖ୍ୟାରେ ପିଲା ଆସୁନାହାନ୍ତି, ସେଠାରେ ପାଠ ପଢା ଠିକ ସେ ହୋଇପାରୁନାହିଁ ଏବଂ ତା ସହିତ ପରୀକ୍ଷା ଦେବାରୁ ମଧ୍ୟ ସେମାନେ ବଞ୍ଚିତ ହଉଛନ୍ତି। ଏବଂ ଗତ ବର୍ଷ ଆମେ ଦେଖିଛେ, ଯୁକ୍ତ ଦୁଇ କଲେଜ ଗୁଡିକରେ ମଧ୍ୟ ଏଭଳି ଅସୁବିଧା ସମ୍ମୁଖୀନ ହୋଇଥିଲେ ଛାତ୍ରଛାତ୍ରୀମାନେ। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ
ଏଭଳି ଏକ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ତିନୋଟି ଡିଗ୍ରୀ କଲେଜ ବନ୍ଦ ହେବ ଏବଂ 10ଟି ଡିଗ୍ରୀ କଲେଜର ଅନୁମୋଦନ ପ୍ରତ୍ୟାହାର କରାଯିବ, କାରଣ ଲଗାତାର 3 ବର୍ଷ ଧରି 25%ରୁ କମ୍ ଛାତ୍ରଛାତ୍ରୀ ଏହିସବୁ କଲେଜରେ ଆଡମିସନ ନେଇଛନ୍ତି। ତାକୁ ଆଧାର କରି ଉଚ୍ଚଶିକ୍ଷା ବିଭାଗ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଇଛି।